ଦୁଷ୍କର୍ମ ମାମଲାରେ ଉଠାଇ ନେଇଥିଲା ପୋଲିସ। 2 ଦିନ କାଳ ଅଟକ ରଖି ଜେରା କରୁଥିଲା। ଆଜି ଥାନାରୁ ମିଳିଲା ମୃତଦେହ। ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କଲେ ପରିବାର। ଥାନା ସାମ୍ନାରେ ଉତ୍ତେଜନା, ପାଟିତୁଣ୍ଡ। ଆଦିବାସୀ ଲୋକେ ଥାନା ଘେରାଉ କରିବା ସହ ରାସ୍ତାରୋକ କରିଛନ୍ତି। ରାସ୍ତା ଏ ମୁଣ୍ଡରୁ ସେ ମୁଣ୍ଡ ଗାଡ଼ି ମୋଟର ଭର୍ତ୍ତି ହୋଇଗଲାଣି, ତଥାପି ଲୋକ ରାସ୍ତାରୁ ହଟୁନାହାନ୍ତି। ତାର କାରଣ ଯେଉଁ ପୋଲିସ ତାଙ୍କୁ ନ୍ୟାୟ ଦେବ ବୋଲି ସେମାନଙ୍କ ଧାରଣା ଥିଲା, ସେହି ପୋଲିସ ଏବେ ତାଙ୍କର ବଡ଼ କ୍ଷତି ଘଟାଇ ଦେଇଛି। ତାଙ୍କ ପୁଅକୁ ତାଙ୍କଠାରୁ ଛଡ଼ାଇ ନେଇଛି। ପୋଲିସ ତାଙ୍କ ପୁଅକୁ ଥାନା ଭିତରେ ପିଟି ପିଟି ମାରିଦେଇଛି ବୋଲି ଲୋକଙ୍କ ଅଭିଯୋଗ।
ଟାନା ଆମର କାୟ ତ ମୋର ସାଲା ଲାଗ୍ସି ଟାନାରେ କାଲି ପରଦିନ ଆନଲାଟା ରାତି ବି 11ଟା ରାତି ଦେଖଲୁ ଅଛି। ରାତି ଭିତରେ ସକାଳ ଭାବ ନାଇଁ ତାକୁ ମାରିକି ଖାବଡ଼ାଇଲେ ଅଛି। ଏଇଟା
କେ ମାରି ଖେଳିଥିଲେ?
ଏଇଟା କର୍ଣ୍ଣ ବୋଲତେ ଆରେ କେତେ ଲୋକ 3 ଲୋକ 4 ଲୋକ ମିଶିକି ମାରିବେ। ଟାନା ତାନ କୋଉଠି ଉଚକେ ଦେଖିଲ ଟାନା ତାନ ତ ଉଚକି ନା ମାନେ ମାରୁ ଜେଲ କୋଉଠି ତ ଏମିତି ଅଛି କୋନି ଉଚକି ନା ହେଲା ତିଟା କାଲି ଆଣିକି ମାରିକି ଖାବଡ଼ାଇଲେ ଅଛି। ଏଇଟା ପୋଲିସ।
ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ। ଡାବୁଗାଁ ଥାନା ମେଦନା ପଞ୍ଚାୟତ ଅଞ୍ଚଳା ଗାଁର ପୂର୍ଣ୍ଣ କଲାରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଥିଲା। ଜନୈକା ଯୁବତୀ ଥାନାରେ ଅଭିଯୋଗ କରିବା ପରେ 2 ଦିନ ତଳେ ପୂର୍ଣ୍ଣଙ୍କୁ ଡାବୁଗାଁ ପୋଲିସ ଉଠାଇ ନେଇଥିଲା। 2 ଦିନ କାଳ ଥାନାରେ ଅଟକ ରଖି ପୋଲିସ ତାଙ୍କଠାରୁ ସତ ଓଗାଳିବାକୁ ଚେଷ୍ଟା ଚଳାଇଥିଲା। ହେଲେ ଆଜି ସକାଳେ ପୂର୍ଣ୍ଣଙ୍କର ମୃତ୍ୟୁ ହୋଇଯାଇଥିବା ଖବର ଆସିଥିଲା। ଗତକାଲି ବିଳମ୍ବିତ ରାତିରେ ଥାନା ହାଜତ ଭିତରେ ବେକରେ ଫାଶୀ ଲଗାଇ ଦେଇଥିବା କହିଥିଲା ପୋଲିସ। ତେବେ ଥାନା ଭିତରେ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଥିଲେ ପରିବାର ଓ ଗାଁ ଲୋକେ। ଅନ୍ୟପକ୍ଷରେ ଏନେଇ ତଦନ୍ତ କରି ରିପୋର୍ଟ ଦେବାକୁ ଅତିରିକ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ନବରଙ୍ଗପୁର ଏସ୍ପି। ଯାହା ଅବହେଳାରୁ ଏମିତି ଘଟଣା ଘଟିଥିବ, ଆଇନ ଅନୁସାରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି।
ପୂର୍ଣ୍ଣ ଭାଇ ଇତି ତମର ଲଗେ ଦାୟିତ୍ୱ ଦେଲୁ। আমি ବେଟି ବହିନ ସବୁ ଲୋକ ରୁଣ୍ଡଲୁ ଅଛେ। ଆଜି ଆମର ଭାଇ ଗୋଟେ କେ ଏତିକି ଆତି ନେବେ ବଲବାକା আমি ଯୋ ଦକ୍କେ ଯୋ ବୋଲିକରି ଆମେ ଆସିଲୁ ଅଛେ। ଆମେ ତାର ମୁହଁକେ ଦେଖବୁ ମାସ ଗୋଟେ କେଲା ଆମେ ଭାଇକେ ଦେଖଲାର ନେଇ ବୋଲିକରି ଆମେ ଇଠି ଆସିଲୁ ଅଛେ। ଆମର ଭାଇକେ ଇ ଲଗେ ଡାକି ଦିଆ ଆମେ କଥା ହେବୁ ଆର୍ ଆମେ ଯିବୁ ବୋଲଲୁ ହେଲା।
ତ ଥାନା ବାଲା କାହିଁ ବୋଲବା?
ଥାନା ବାଲା ବେଶୀ କବାଟ ବନ୍ଦ କରଲେ।
ସକାଳେ ଆପ୍ରୋକ୍ସିମେଟ୍ 3:34 ସମୟରେ ସେ ଥାନା କ୍ୟାମ୍ପସରେ ସୁସାଇଡ଼ କରିଛନ୍ତି। और ସୁସାଇଡ଼ କଲା ପରେ ଥାନା ବାଲା ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଆମେ ତାଙ୍କ ଘର ଲୋକ ଜଣାଇଲୁ। ଘର ଲୋକ ଜଣାଇଲା ପରେ ତାଙ୍କ ପ୍ରେଜେନ୍ସରେ ଡେଡ୍ ବଡ଼ିକୁ ଉଦ୍ଧାର କରିକି ନବରଙ୍ଗପୁର ଡିଏଚ୍ଏଚ୍ରେ ଡିଟେଲ୍ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ ପଠାଯାଇଛି। ଏଥିରେ ତାଙ୍କୁ କାଲି ଆରେଷ୍ଟ କରାଯାଇଥିଲା। ତାଙ୍କର କାଲି ମେଡ଼ିକାଲ ଏକ୍ଜାମିନେସନ୍ ସରିଯାଇଥିଲା। ଆଜି ସେ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ହେଇଥାନ୍ତେ। ତାପରୁ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ଏଥିରେ ବର୍ତ୍ତମାନ କିଛି ଲୋକମାନେ ଥାନା ସାମ୍ନାରେ ଆଜିଟେସନ୍ କରୁଛନ୍ତି। ଆଉ ଏଥିରେ ବର୍ତ୍ତମାନ ମୁଁ ଡାଇରେକ୍ସନ୍ ଦେଇଛି ଆଡ଼ିସନାଲ୍ ଏସ୍ପି ନବରଙ୍ଗପୁରକୁ, ସେ 24 ଘଣ୍ଟା ଭିତରେ ଗୋଟେ ରିପୋର୍ଟ ଦେବେ କି ଏ ଘଟଣା ପାଇଁ କିଏ ଦାୟୀ ଅଛି, କାହାର ନେଗ୍ଲିଜେନ୍ସ ଅଛି, କାହାର ଲାକ୍ସିଟି ଅଛି, କାହାର ରେସ୍ପନ୍ସିବିଲିଟି ଅଛି। ସେ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଇଛି।
ଥାନା ଭିତରେ ଜଣେ ଯୁବକଙ୍କର ଏଭଳି ଅବସ୍ଥା କିଭଳି ଏବଂ କେଉଁ ପରିସ୍ଥିତିରେ ହେଲା? ଯଦି ବି ସେ ଫାଶୀ ଲଗାଇଥାନ୍ତି, ତେବେ ପୋଲିସ ଉପସ୍ଥିତିରେ ସେ କିଭଳି ଏମିତି କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ପରିବାର ଓ ଗାଁ ଲୋକେ ପୋଲିସ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ସହ ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।